ନିଜ ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ ଏବଂ କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ, ଏ ଗଛ ରଖନ୍ତୁ ନାହିଁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆପଣଙ୍କ ଘର ସାମ୍ନାରେ, ନିଜ ଘର ସାମ୍ନାରେ କେବେ ପଥର ଜମା କରିକି ରଖନ୍ତୁ ନାହିଁ। ମନେ ରଖିବେ ଆଜ୍ଞା, ନିଜ ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ ଏବଂ କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ, ଏ ଗଛ ରଖନ୍ତୁ ନାହିଁ। କିନ୍ତୁ ଗୋଟିଏ କ୍ଷୀର ବାହାରୁଥିବା ଗଛ ରହିପାରିବ, ସେ ହେଲା ଅରଖ ଗଛ। କାହିଁକିନା ଅରଖ ଗଛ ଘର ପାଖରେ ରହିଲେ ଶୁଭକାରକ ହେଇଥାଏ। କ୍ଷୀର ସେଥିରୁ ବି ବାହାରେ, କିନ୍ତୁ ଅରଖ ଗଛ ଅଶୁଭ ନୁହଁ। ଏବଂ ଯେକୌଣସି କ୍ଷୀର ବାହାରୁଥିବା ଗଛ, ଯଥା ସିଝୁ, ସିଝୁ ହେଉଛି କଣ୍ଟାଯୁକ୍ତ ଏବଂ କ୍ଷୀର ବାହାରୁଥିବା ଗଛ, ଏଭଳି ଗଛ କେବେ ଘର ପାଖରେ ରଖନ୍ତୁ ନାହିଁ। ଦୁଆର ମୁହଁରେ ପଥର ଜମା କରି ରଖନ୍ତୁ ନାହିଁ। ଏହା କଲେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହା କଲେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ପାଳନ କଲେ ମଙ୍ଗଳ ହେବ।